ଜାଣିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶରେ କରୋନାର ମହାମାରୀ ବ୍ୟାପିଛି, ଏ ଅବସ୍ଥାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଘରେ ରୁହନ୍ତୁ, ବାହାରକୁ ଗଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ହାତ ଧୁଅନ୍ତୁ। ଏ ତିନୋଟି କଥାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପାଳନ କରୁଥିବେ ବୋଲି ମୋର ଆଶା। ତେବେ ଏ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଓଡ଼ିଶାରେ ସ୍ଥିତି ଦେଖାଦେଇଛି, ସେ ସ୍ଥିତିକୁ ଆମେ ସମସ୍ତେ ମିଳିମିଶିକିରି ଲଢ଼େଇ କରିବା। କାହାକୁ ଦୋଷ ଦେବାର ବେଳ ଇଏ ନୁହଁ। କିନ୍ତୁ ମୁଁ ଗୋଟିଏ ପରାମର୍ଶ ରାଜ୍ୟ ସରକାରଙ୍କୁ ଆଜି ଦେବି ଯେ ଆମେ ଯେତେ ଅଧିକା ଟେଷ୍ଟିଂ କରିବା, ଟ୍ରେସିଂ କରିବା, ଟ୍ରିଟମେଣ୍ଟ କରିବା, ଏ ରୋଗ କବଳରୁ ଆମେ ରକ୍ଷା ପାଇବା। ଆମେ ଯଦି ଦେଖିବା, ଆମ ଜନସଂଖ୍ୟାର ଠୁ ଆହୁରି କମ୍ ଜନସଂଖ୍ୟା ବାଲା ରାଜ୍ୟ ଦିଲ୍ଲୀ, ଯିଏକି ଦିନରେ ପାଖାପାଖି ଗୋଟେ ଦିନରେ 70,000 ଟେଷ୍ଟିଂ କରୁଛନ୍ତି। ଛତିଶଗଡ଼ ଯଦି ଦେଖିବା, ସେମାନେ ଗୋଟେ ଦିନରେ ପାଖାପାଖି 60,000 ଟେଷ୍ଟିଂ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ଯିଏକି ଦୁଇ ଖଣ୍ଡ ହେଲା ପରେ ତାର ସଂଖ୍ୟା କମିଛି, ସିଏ ପାଖାପାଖି 97,000 ପାଖାପାଖି ଟେଷ୍ଟିଂ ସେମାନେ କରୁଛନ୍ତି। ଝାଡ଼ଖଣ୍ଡ ଗୋଟିଏ ଛୋଟିଆ ରାଜ୍ୟ, ତାକୁ ଯଦି ଦେଖିବେ, ପାଖାପାଖି 51,000 ଟେଷ୍ଟିଂ ସେମାନେ କରୁଛନ୍ତି। ଏବଂ କେରଳ, ଯେଉଁଟା ପାଖାପାଖି ଆମ ସହିତ ସମାନ, ସେମାନେ 1,30,000 ପାଖାପାଖି ପ୍ରତ୍ୟେକ ଦିନ ଟେଷ୍ଟିଂ କରୁଛନ୍ତି। କିନ୍ତୁ ସେଭଳି ଜାଗାରେ ଓଡ଼ିଶାର ଦୈନିକ ଟେଷ୍ଟିଂର ଯଦି ଆଭରେଜ ହାର ଆପଣ ଦେଖିବେ, ପାଖାପାଖି 52,000 ଟେଷ୍ଟିଂ ହେଉଛି, ଯେଉଁଟାକି ପର୍ଯ୍ୟାପ୍ତ ନୁହଁ। ଆଜି ଦିଲ୍ଲୀ ଲଢ଼େଇରେ ଜିତି ସାରିଛି ତାର ବା କେରଳ ଏମାନେ ଜିତିବା ସ୍ଥିତିକୁ ଯାଇଛନ୍ତି, ସେମାନେ ଅଧିକା ଟେଷ୍ଟିଂ କରିଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଟେଷ୍ଟିଂ କରିବା ନାହିଁ ଅଧିକା ଲୋକଙ୍କର, ସେ ପର୍ଯ୍ୟନ୍ତ ଆମେ ଏ ରୋଗର ମୂଳ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଅନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଟେଷ୍ଟିଂ କରୁଛନ୍ତି, ରାଜ୍ୟ ସରକାର ଓଡ଼ିଶାରେ ମଧ୍ୟ ଦୈନିକ ଟେଷ୍ଟିଂ ବଢ଼ାନ୍ତୁ। ଆମଠୁ ଛୋଟ ରାଜ୍ୟମାନେ ଅଧିକା ଟେଷ୍ଟିଂ କରିପାରୁଛନ୍ତି, ଆମେ କରିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଟେଷ୍ଟିଂ ବଢ଼ାନ୍ତୁ। ଯଦି ଟେଷ୍ଟିଂ ବଢ଼େଇବେ, ତାହେଲେ ଲୋକଙ୍କୁ ଟ୍ରେସ୍ କରାଯାଇପାରିବ ଏବଂ ଟ୍ରିଟମେଣ୍ଟ କରାଯାଇପାରିବ। ବର୍ତ୍ତମାନ ଗାଁରେ, ସାହିରେ, ବିଭିନ୍ନ ଜାଗାରେ ଲୋକ ଟେଷ୍ଟିଂ ଅଭାବରୁ ହଇରାଣ ହେଉଛନ୍ତି। ଏଠି ସେଠି ଟେଷ୍ଟିଂ କରୁଛନ୍ତି, ଟେଷ୍ଟିଂ ସୁବିଧା ପାଉନାହାନ୍ତି, ଫେରିକି ଯାଉଛନ୍ତି, ଯାହା କାରଣ ଏ ରୋଗଟା ବର୍ତ୍ତମାନ ବ୍ୟାପକ ମାତ୍ରାରେ ଚାରିଆଡ଼େ ବ୍ୟାପି ଯାଉଛି। ଏବଂ ଇଏ ରୋଗକୁ ଯଦି ପ୍ରଥମରୁ ଟ୍ରିଟମେଣ୍ଟ କରାଯାଏ, ମୃତ୍ୟୁର ସମ୍ଭାବନା ବିଲକୁଲ ନାହିଁ, ଆମେ ଯେତିକି ଦେଖୁଛେ। ତେଣୁ ଆପଣମାନେ କେହି ୟା ଦେହରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଅନୁରୋଧ, କେନ୍ଦ୍ର ସରକାର ପାଖାପାଖି 44.5 ଲକ୍ଷରୁ ଅଧିକ ଯୋଗାଇ ଦେଇଛନ୍ତି, ଆଣ୍ଟିଜେନ୍ କିଟ୍ ଯୋଗାଇ ଦେଇଛନ୍ତି, ଟେଷ୍ଟିଂର ବିଭିନ୍ନ ପ୍ରକାର ଲାବୋରେଟୋରୀ ମଧ୍ୟ ଏଠି ଅଛି। ଆଜି ଆପଣ ଯଦି ଦେଖିବେ ଯେ ଟେଷ୍ଟିଂକୁ ଯଦି ଆମେ ବଢ଼େଇ ପାରିବା ଏବଂ ଏଥିରୁ ରକ୍ଷା ପାଇବାର ଆଉ ଗୋଟିଏ ବାଟ ହେଉଛି ଆପଣଙ୍କର ଟୀକାକରଣ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପାଖାପାଖି 65,68,649 ଲୋକଙ୍କର ଟୀକାକରଣ କରାଯାଇଛି। ତା ଭିତରୁ 64,31,284 ଜଣ ଇଏ ସିଧାସଳଖ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଭାରତ ସରକାରଙ୍କ ଯୋଜନାରେ ଟୀକା ପାଇଛନ୍ତି। ଅର୍ଥାତ୍ ମୋଟେ 1,03,300 ପାଖାପାଖି ଲୋକ ଯେଉଁମାନେ ଓଡ଼ିଶା ସରକାରଙ୍କ ଯୋଜନାରେ ଟୀକା ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଟୀକା ନେବା ପରେ ଆପଣମାନଙ୍କୁ ସମସ୍ତଙ୍କୁ କୋୱିନ୍ର ସାର୍ଟିଫିକେଟ୍ଟି ଦରକାର, ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ସାରା ଭାରତବର୍ଷରେ ବିଭିନ୍ନ କାର୍ଯ୍ୟରେ ଲାଗିବ। କିନ୍ତୁ ଆମେ ଆଜି କିଛି ଜାଗାରେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇକିରି କାର୍ଡ଼ କୌଣସି କୌଣସି ଜାଗାରେ ଦିଆଯାଉଛି। ଗଞ୍ଜାମ ଆଉ କେଉଁଠି କେଉଁଠି ଦେଖିଲୁ, ଯେଉଁଠି ସେ କାର୍ଡ଼ର ୟୁଟିଲିଟି କିଛି ନାହିଁ। ସେ କାର୍ଡ଼ ଆପଣ ବିଦେଶରେ, ଦେଶରେ କେଉଁଠି ଦେଖେଇଲେ ତା ଦ୍ୱାରା ଆପଣଙ୍କର ଯେଉଁ ବ୍ୟବସ୍ଥା ଅଛି ସେଥିରେ କିଛି ହେଇପାରିବ। ଆପଣଙ୍କୁ କୋୱିନ୍ର କାର୍ଡ଼ ହିଁ ଦେଖେଇବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ଟୀକା ନେଉଛନ୍ତି, ତାପରେ ସେ କୋୱିନ୍ର କାର୍ଡ଼କୁ ଆପଣ ନିଅନ୍ତୁ। ଆଜି ଭାରତ ସରକାର ପୁରାପୁରି ଭାବରେ ଓଡ଼ିଶା ସରକାରଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ପୁରାପୁରି ସହଯୋଗ କରିବାକୁ ଛିଡ଼ା ହେଇଛନ୍ତି। 73,000 ରେମଡେସିଭିର ଇଞ୍ଜେକ୍ସନ୍ ପହଞ୍ଚେଇଛନ୍ତି। 21ଟି ଜାଗାରେ ଅକ୍ସିଜେନର ପ୍ଲାଣ୍ଟ ତିଆରିର କାର୍ଯ୍ୟ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ବିଭିନ୍ନ ସରକାରୀ ଉଦ୍ୟୋଗମାନଙ୍କୁ ନେଇକରି ପଶ୍ଚିମ ଓଡ଼ିଶାରେ ବରଗଡ଼ରେ 100 ବେଡେଡ଼ ହସ୍ପିଟାଲ କଥା କୁହନ୍ତୁ, ଆପଣଙ୍କର ରାଉରକେଲା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସବୁ ଜାଗାରେ ହସ୍ପିଟାଲର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଭାରତ ସରକାର ପୁରାପୁରି ରାଜ୍ୟ ସରକାରଙ୍କୁ ସହଯୋଗ କରିବାର ବ୍ୟବସ୍ଥା ଭିତରେ ପୁରାପୁରି ଅଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଭେଣ୍ଟିଲେଟର, 567 ଭେଣ୍ଟିଲେଟର ପିଏମ୍ କେୟାରରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦେଇଥିଲେ, ସିଏ ଅବିକା କେଉଁ ଅବସ୍ଥାରେ ଅଛି, ତାକୁ ଆକ୍ଟିଭେଟ୍ କରନ୍ତୁ। ସିଏ ସବୁ ଜାଗାରେ ଲାଗିଛି କି ନାହିଁ ତାର ବ୍ୟବସ୍ଥା କରନ୍ତୁ। ଏବଂ ଆପଣ ଯେଉଁଭଳି ଭାବରେ ପେସେଣ୍ଟଟି ଯାଇ ହସ୍ପିଟାଲରେ ପହଞ୍ଚିଲା ପରେ, ତାର ଆଡ଼ମିଟ୍ ହେଇଗଲା ପରେ ତାର ପରିଜନମାନେ ତାର କିଛି ଖବର ଆଉ ପାଉନାହାନ୍ତି। ଆମେ କହିଥିଲୁ ଆପଣଙ୍କୁ ଯେ ଆପଣ ଗୋଟିଏ ହେଲ୍ପ ଡେସ୍କର ବ୍ୟବସ୍ଥା କରନ୍ତୁ ପ୍ରତ୍ୟେକ ହସ୍ପିଟାଲରେ।
ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ ଲଢ଼େଇ, କରୋନା ଲଢ଼େଇରୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀଙ୍କୁ ଦୁଇଟି କଥା କହିବୁ ଆପଣଙ୍କୁ। ଗୋଟିଏ ହେଉଛି ଟେଷ୍ଟିଂ ଆପଣ ବଢ଼ାନ୍ତୁ। ଟୀକା ଭାରତ ସରକାର କହିଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ଦେବେ। ଡିସେମ୍ବର ସୁଦ୍ଧା ସାରା ଭାରତବର୍ଷରେ ଲୋକ ଟୀକା ପାଇଯିବେ। ତେଣୁ ଟୀକା ପାଇଁ କେହି ଚିନ୍ତିତ ହେବେ ନାହିଁ। ନିଶ୍ଚିତ ଭାବରେ ଟୀକା ମିଳିବ। ଟୀକା ନାହିଁ, ଟୀକା ନାହିଁ ଯେଉଁ ପ୍ୟାନିକ୍ ସୃଷ୍ଟି କରାଯାଉଛି, ତାକୁ ନ କରାଯାଉ। ଟୀକା ସମସ୍ତଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଅର୍ବାନ ଅଞ୍ଚଳକୁ ସରକାର ଟାର୍ଗେଟ କରିଛନ୍ତି। ଆମେ କହିବୁ ରୁରାଲ ଅଞ୍ଚଳରେ ମଧ୍ୟ ଲୋକ ଅଛନ୍ତି ଯେଉଁଠି ଅଧିକା ଲୋକମାନେ ସଂକ୍ରମିତ ହେଉଛନ୍ତି, ତାଙ୍କ ପାଖରେ ଟୀକା ପହଞ୍ଚାନ୍ତୁ ଏବଂ ତାଙ୍କର ପରିଜନମାନେ କିଭଳି ଖବର ପାଇପାରିବେ। ଏ ତିନୋଟି କଥାକୁ ଆଜି ଆମେ ଆପଣମାନଙ୍କ ଆଗରେ ରଖୁଛୁ। ଆଶା କରୁଛୁ ଯେ ରାଜ୍ୟ ସରକାର ଏ କଥା ଗୁଡ଼ିକୁ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାର ମହାମାରୀରୁ ଆମ ରାଜ୍ୟକୁ, ଆମ ଓଡ଼ିଶାବାସୀଙ୍କୁ ବଞ୍ଚେଇ ପାରିବା। ଧନ୍ୟବାଦ।